ମୁଁ ହେଉଛି ଆଜ୍ଞା ନାରାୟଣ ଦାସ। ଆମ ଘର ହେଉଛି ପ୍ରତାପ ଶାସନ ବାଳକାଟି, ଥାନା ବାଲିଅନ୍ତା। ଅଭିଯୋଗ ଆଜ୍ଞା, 13/1/2024 ଶନିବାର ଦିନ ଆମ ପଡ଼ୋଶୀଙ୍କ ସାଙ୍ଗରେ ମୋ ପୁଅ, ସାନ ପୁଅର ପାଟିତୁଣ୍ଡ ହୋଇଥିଲା। ସେମାନେ ମୋ ପୁଅକୁ ବାଡ଼େଇଥିଲେ, ମୋ ପୁଅ ବି ତାଙ୍କୁ ବାଡ଼େଇଥିଲା ଏବଂ ବାଡ଼ିଆ ପିଟା ଭିତରେ କାହା ଦେହରେ କାହା ମାଡ଼ ହେଲା ସେ କଥା ସିଏ କେହି ଜାଣୁନାହାନ୍ତି। ଯେଉଁମାନେ ଅଭିଯୋଗ ମୋ ନାଁରେ କରିଥିଲେ, ତାଙ୍କ ଘରେ CCTV ଲାଗିଥିଲା, କିନ୍ତୁ ପୋଲିସ ଆଗରେ CCTVଟାକୁ ଦେଖେଇଲେ ନାହିଁ, ଖାଲି ଏଫଆଇଆର୍ ଲେଖିଦେଲେ। ଏବଂ ପୋଲିସ ଯେତେବେଳେ ଜାଣିଲେ ଯେ ଛୋଟ ପିଲା ବୋଲିକି, ସିଏ କହିଦେଲେ ଯେ ଜୁଭେନାଇଲ୍ ପିଲା ଆଜି 16 ବର୍ଷ 3 ମାସ, ଖସିଯିବ, ତା ବାପା ନାଁରେ ଏଫଆଇଆର୍ ଦେଇଦିଅ। ବାଳକାଟି ଫାଣ୍ଡିର ଯିଏ ଇନଚାର୍ଜ ଅଫିସର ଥିଲେ ନିରଞ୍ଜନ ବେହେରା, ସିଏ ଅଭିଯୋଗ କରି କହିଲେ ଯେ ତା ବାପା ନାଁରେ କହିଦିଅ, ଏଫଆଇଆର୍ ଦେଇଦେଲେ ଆମେ ତା ବାପାକୁ ଆରେଷ୍ଟ କରିଦେବୁ ସାଙ୍ଗେ ସାଙ୍ଗେ। ହଁ, ନିରଞ୍ଜନ ବେହେରା କହିଲେ। ନିରଞ୍ଜନ ବେହେରା କହିଲେ, ସେଠି ସେ ଅଲଗା ଷ୍ଟାଫ୍ ଯେଉଁ ପୋଲିସ ବାଲା ଥିଲେ, ସେମାନେ ମୋତେ ପଛରେ କହିଲେ, ଭାଇ, ଆପଣଙ୍କ ନାଁରେ ନିରଞ୍ଜନ ବେହେରା କହିଲା ତାଙ୍କୁ ଯେ ତା ବାପା ନାଁରେ ଏଫଆଇଆର୍ ଦିଅ, ଆମ ନାଁ କହିବନି, ଆମେ ତା ଅଣ୍ଡରରେ ଅଛୁ, ତେଣୁ ଆମକୁ ସିଏ ଯେହେତୁ ଆମ ଅଫିସର, ଆମକୁ କିଛି କହିବନି, ଆପଣ ଉପର ଅଫିସର ଦେଖା କରନ୍ତୁ ଯେ ଆପଣ ନାଁରେ ମିଛ ଅଭିଯୋଗ ଏଠି କହିଲା। ଏବଂ ରାତି 10:30ରେ ଏଫଆଇଆର୍ ଆପଣଙ୍କ ନାଁରେ କରାଗଲା। ଏବଂ ତା 5 ଦିନ ପରେ ମୋତେ ଆଜ୍ଞା ଯାଇ ଧରିଲେ। କେଉଁଠୁ ନା ମୁଁ ଖାଇବାକୁ ଯାଉଛି, ମୁଁ ଅଫିସରେ ଡ୍ୟୁଟି କଲା ଅବସ୍ଥାରେ ମୋତେ ଧରିଲେ। ସେଠୁ ମୋତେ ସ୍ପେଶାଲ ସ୍କ୍ୱାଡ଼ ଲଗେଇଲେ। ମୁଁ ଆଜ୍ଞା ଓସିସିରେ ଅଛି, ମୁଁ ରେକର୍ଡ଼ ସପ୍ଲାଇରେ ଅଛି। ଆମର ମା ହେଉଛନ୍ତି ଅନୁ ଗର୍ଗ ଅଛନ୍ତି ଯିଏ ଆମ ଚେୟାରମ୍ୟାନ୍, ମୁଁ ତାଙ୍କ ପର୍ସନାଲ୍ ଷ୍ଟାଫ୍ ଅଛି। କିନ୍ତୁ ପୂର୍ବ ସରକାର ଅମଳରେ ମୁଁ ସମସ୍ତଙ୍କୁ ଦେଖା କରିଥିଲି, 5T ଅଧିକାରୀଙ୍କୁ ଲେଖିକି ଦେଇଥିଲି, ହୋମ୍ ସେକ୍ରେଟାରୀଙ୍କୁ ଲେଖିକି ଦେଇଥିଲି, ଅନୁ ଗର୍ଗ ମ୍ୟାଡ଼ାମଙ୍କୁ ବି ଲେଖିକି ଦେଇଥିଲି, ସଞ୍ଜୀବ ପଣ୍ଡା ସାର୍ଙ୍କୁ ଲେଖିକି ଦେଇଥିଲି, ଅଶ୍ୱିନୀ କୁମାରଙ୍କୁ ଲେଖିକି ଦେଇଥିଲି, କିନ୍ତୁ କିଛି ନାହିଁ, ତା ଫଳ କିଛି ନାହିଁ ଆଜ୍ଞା। ହଁ, ବାଲିଅନ୍ତା ଥାନା ଯୁବରାଜ ସ୍ୱାଇଁ ଯାଇଥିଲେ, କିନ୍ତୁ ଯୁବରାଜ ସ୍ୱାଇଁ ସିଏ କିଛି ଶୁଣିଲେନି। ସେ ତାଙ୍କୁ ଯେତେବେଳେ ଦେଖାଗଲେ, ସିଏ ସେଠୁ କ'ଣ ନା ନିରଞ୍ଜନ ବେହେରାଙ୍କୁ କହିଲେ ଯେ ତାଙ୍କୁ ଆରେଷ୍ଟ କର। ସେଠୁ ଯେତେବେଳେ ମୁଁ ଅଲଗା ଥ୍ରୁରୁ ତାଙ୍କ ଉପରେ ପ୍ରେସର କରାଗଲା, ସେ ସେଠୁ କହିଲେ ମୁଁ ଆଜ୍ଞା କେସ୍ ଡାଏରୀ କରୁଛି। ମୋତେ ଆଜ୍ଞା 19/1/2024ରେ ଧରିକି ଝାଡ଼ପଡ଼ା ଜେଲକୁ ଫରୱାର୍ଡ଼ କରିଦେଲେ ବିନା ମୁଁ ଆଜ୍ଞା ବାଡ଼େଇନି। ମୁଁ ବି CCTV ଫୁଟେଜ୍ର ନେଇକି ପେନ୍ ଡ୍ରାଇଭ୍ରେ ନେଇକି ସଞ୍ଜୀବ ସାର୍ଙ୍କୁ, ପଣ୍ଡା ସାର୍ଙ୍କୁ କମିଶନ ସେତେବେଳେ ପୂର୍ବରୁ ତାଙ୍କୁ ଦେଖେଇଥିଲି। ସିଏ ଅଶ୍ୱିନୀ ସାର୍ଙ୍କୁ ଦେଖେଇଲେ। ଅଶ୍ୱିନୀ ସାର୍ ବି ଯେତେବେଳେ ଥିଲେ କମିଶନ, ସିଏ ବି ଦେଖିଲେ। ସିଏ କହିଲେ ନାଇଁ, ୟାଙ୍କର ତ କିଛି ଦୋଷ ନାହିଁ, ଇଏ କେଉଁଠି କ'ଣ ବାଡ଼େଇଛି କି ଟଣାଉଟରା କରିଛି। କିନ୍ତୁ ନିରଞ୍ଜନ ବେହେରା ଜାଣି ଶୁଣିକି ମୋତେ ଆକ୍ରୋଶମୂଳକ ଶିକାର କରିକି ମୋତେ ନେଇକି ଝାଡ଼ପଡ଼ା ଜେଲରେ ମାସେ 2 ଦିନ ପୁରେଇ ଦେଲେ। ସିଡ଼ିଟାକୁ ବି ଦେଲେନି। କିନ୍ତୁ ସିଡ଼ି ଆଜ୍ଞା ସେଠି ଯେତେବେଳେ ମୁଁ ଭିତରେ ସେ ଜେଲର ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ତାଙ୍କୁ ଯେତେବେଳେ, ସେ କହିଲେ 4 ଦିନ 5 ଦିନ ଆପଣଙ୍କ ମ୍ୟାକ୍ସିମମ୍ 8 ଦିନ ବେଲ୍ ହେଇଯିବା କଥା, କାହିଁ ଦେଉନାହାନ୍ତି? ଆମେ କ'ଣ ଥିଲୁ, ଆମେ କ'ଣ ଥାନା ଭିତରେ ନଥିଲୁ? ସିଏ ଆଜ୍ଞା କହିଲେ ଲକ୍ଷେ ଟଙ୍କା ଦିଅନ୍ତୁ। ମୋ ମିସେସ୍କୁ ଖବର ଦେଲେ, କିନ୍ତୁ ଆମେ କହିଲୁ ମୁଁ ଲକ୍ଷେ ଟଙ୍କା ଆମେ ଦେଇପାରିବୁନି। କାହିଁ ଆମେ ଦେବୁ? ମୁଁ ତ ନିର୍ଦ୍ଦୋଷୀ, ମୁଁ କାହିଁ ଲକ୍ଷେ ଟଙ୍କା ଦେବି? ଯଦି ମୋ ପୁଅ ଦୋଷ କଲା କି ସେମାନେ ଆଜ୍ଞା ପୁଅକୁ ବାଡ଼େଇଲେ, ତା ଗୋଡ଼ ଫ୍ରାକ୍ଚର କଲେ, ପୁଅ ତାଙ୍କ ମୁଣ୍ଡ ଫଟେଇ ଦେଲା, ସିଏ ଅଭିଯୋଗ କରିବା କଥା। ହଁ, ପୋଲିସ ଆଜ୍ଞା, ପୋଲିସ ହେଉଛି ତାଙ୍କର ପଇସା ଦିଅ ମୋତେ କହିଲେ। ମୋତେ ଆଜ୍ଞା ଏମିତି ହଇରାଣ କରିଦେଲେ, କହିଲେ ପଇସା ଦିଅ, ଆମେ ତୁମକୁ ଖସେଇ ଦେବୁ। ମୋ ପାଖକୁ ଲୋକ ପଠେଇଲେ, ଅଲଗା ଫାଣ୍ଡିରେ ଯାଇ ବସିଲେ ପୋଲିସଙ୍କୁ ଡକେଇକି କି କହିଲେ ଏଠିକି ଆସ, ଆମକୁ ପଇସା ଦିଅ, 5000 ଟଙ୍କା ଦିଅ, ଆମେ ଇଏ କରିଦେବୁ। ନିରଞ୍ଜନ ବେହେରା ଏଥିରେ ହେଉଛନ୍ତି ମେନ୍ ମାଷ୍ଟର ମାଇଣ୍ଡ। ସିଏ ମେନ୍, ସିଏ ତାଙ୍କର ସବୁବେଳେ ମୋ ବିରୁଦ୍ଧରେ ସେ ତାଙ୍କର ଲଗେଇଛନ୍ତି। ସିଏ କଥା ତୁମ ପୁଅ ବାଡ଼େଇକି ତା ମୁଣ୍ଡ ଫଟେଇଛି। ମୁଁ କହିଲି ଆଜ୍ଞା, ପୁଅ ଯଦି ବାଡ଼େଇଛି, ସେ CCTV ଫୁଟେଜଟା କାହିଁ ଦେଖାଉନାହାନ୍ତି ଆପଣଙ୍କୁ? ଯଦି ନା କିଛି ନାହିଁ, କୌଣସି ଇନକ୍ୱାରି ଆଜ୍ଞା କଲେନି। ଇନକ୍ୱାରି କରିକି ପ୍ରଦୀପ ଖୁଣ୍ଟିଆ ସିଏ କ'ଣ କଲା, ମୋ ଗାଡ଼ିଟା ବି ନେଇ କରିଥିଲେ, ମୋ ଗାଡ଼ି ଥିରୁ ପେନ୍ ଡ୍ରାଇଭ୍ ନେଇଗଲେ। ତାର ପ୍ରଦୀପ ଖୁଣ୍ଟିଆ ଆୟୁ ଯିଏ ମୋର ଆମ ଏଇ କେସ୍ର, ଏଇ ପୁଅ ଯେଉଁ ବାଡ଼ି ସବୁ ଟଙ୍କା ମୋ 700 ଟଙ୍କା ନେଇଯାଇଥିଲେ, ପେନ୍ ଡ୍ରାଇଭ୍ ନେଇଯାଇଥିଲେ। ସେଠୁ ମୁଁ ଯେତେବେଳେ ଗଲି, ମୋତେ କହିଲେ, ହଁ, ସିଏ ଆଜ୍ଞା କଲେ କ'ଣ ନା ମୋତେ କହିଲେ, ଗୋଟେ କହିଲେ ମୋ ଶାଶୁ ମରିଯାଇଛି, ମୁଁ ଯାଇଛି ତୁଠୁକୁ ଯାଇଛି। ତାପରେ କହିଲେ ମୋ ସଡ଼ୁର ଗାଡ଼ି ଧକ୍କା ହେଇଯାଇଛି, ତା ଗୋଡ଼ ଭାଙ୍ଗି ଯାଇଛି, ମୁଁ କଟକ ଯାଉଛି। ଗାଡ଼ିକି ଆଜ୍ଞା 4 ଦିନ ପରେ 5 ଦିନ ପରେ ଦେଲେ। ଯେତେବେଳେ କହିଲେ ଏଠିକି ଯାଅ, ଥାନାକୁ ଯାଅ, ଥାନା ଗଲେ କୁହନ୍ତି ଫାଣ୍ଡିକି ଯାଅ। ଏଇଭଳିଆ ଆଜ୍ଞା ହଇରାଣ କରୁଛନ୍ତି, ମାନେ ବହୁତ ହଇରାଣ କରୁଛନ୍ତି। ତାପରେ ସିଏ ମୋ ଗାଡ଼ି ମୋତେ ଯେତେବେଳେ ଆରେଷ୍ଟ କଲେ, ମୁଁ ଗାଡ଼ିରେ ଥିଲି ସେତେବେଳେ, ମୁଁ ଖାଇବାକୁ ଆସିଥିଲି, ଅଫିସ୍ ଡ୍ୟୁଟିରେ ଥିଲି। ତେଣୁ ସେଠି ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯାଇଥିଲି ଆଜ୍ଞା। ମୁଁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଦେଇଛି ଆଜ୍ଞା, ଦେଖନ୍ତୁ ଏଇ ଗୋଟେ କପି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଆଜ୍ଞା ଦେଇଥିଲି। କିନ୍ତୁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ମାନେ ବସୁଛନ୍ତି, ସିଏ ଆଜ୍ଞା ବାଲିଅନ୍ତା ଥାନା ଯାଉଛି କମିଶନର ଅଫିସରେ, କିନ୍ତୁ ସିଏ ପଠେଇ ଦିଏ ଆଜ୍ଞା ବେଗୁନିଆ ଥାନାକୁ, SP Khordha. Grievance ମାନେ ସେମାନେ କିଛି ଜାଣିନାହାନ୍ତି ଯେ ପ୍ରକୃତରେ ବାଲିଅନ୍ତା ଥାନାଟା କେଉଁ ଅଣ୍ଡରରେ ରହୁଛି। ଲେଖିଛନ୍ତି SP Khordha, SP Khordha ଥାନା ବାଲିଅନ୍ତା। 3 ଥର ଆଜ୍ଞା ଫରୱାର୍ଡ଼ ହେଲାଣି ଇଏ କେସ୍ ସିଏମ୍ଙ୍କ ଗ୍ରିଭାନ୍ସରୁ IIC Begunia ଆଜ୍ଞା, ବାଲିଅନ୍ତା ଥାନାକୁ ବେଗୁନିଆ ଆଜ୍ଞା। ତେଣୁକରି ଏଇଭଳିଆ ଆଜ୍ଞା ଅପବ୍ୟବସ୍ଥା ବସିଥାଇ ପାରନ୍ତି ଆଜ୍ଞା। ଯିଏ ଜାଣିପାରନ୍ତି କେଉଁ ଥାନା କାହା ଅଣ୍ଡରରେ, ସିଏ କ'ଣ ତାଙ୍କ ସେଠି ପାଠ ପଢ଼ିଛନ୍ତି କି ପଢ଼ିନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସୁଛନ୍ତି କ'ଣ? ମୁଖ୍ୟମନ୍ତ୍ରୀ ବଦନାମ କରୁଛନ୍ତି ନିହାତି। ତାଙ୍କ କାଗଜ ଆଜ୍ଞା ଦେଖନ୍ତୁ, ଇଏ ତ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ କାଗଜ ନା, ଇଏ ତ ମୁଁ ହାତ ଲେଖିକି ଆଣିନି। ଇଏ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଅଫିସରେ ବସୁଛନ୍ତି, ବାଲିଅନ୍ତା ଥାନାକୁ ବେଗୁନିଆ ଥାନା କରି ଛାଡ଼ୁଛନ୍ତି। ମୁଁ ବାଲିଅନ୍ତା ଥାନା ଲେଖିକି ଦେଇଛି ଆଜ୍ଞା, ସିଏ ବେଗୁନିଆ ଥାନା ପଠାଇଛନ୍ତି ଆଜ୍ଞା। ଏଇ ହେଉଛି ଆଜିକାଲି ନ୍ୟାୟ।
ଦୌଡ଼ି ଦୌଡ଼ି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ 10 ଥର ଖଣ୍ଡେ ମୁଁ ଗଲାଣି। ହଁ, ମୁଁ ନିହାତି ମୁଖ୍ୟମନ୍ତ୍ରୀ ବଦନାମ। ଯଦି ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ବସିକି ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାର କେଉଁ ଥାନା କେଉଁ ଅଣ୍ଡରରେ ଯାଉଛି, ଏଗୁଡ଼ା ସବୁ ମାନେ ଏମାନଙ୍କର ଅପାରଗତା, ଏମାନେ ହୁଅନ୍ତି ଅପାରଗତା ଆଜ୍ଞା। ପୋଲିସ କି ଘଣ୍ଟ ଘୋଡ଼ିବା ପାଇଁ ଏମାନେ ସବୁ ଗୋଟେ ଗୋଟେ ଚକ୍ରାନ୍ତ କରୁଛନ୍ତି, ଆ ଛଡ଼ା ଆଉ କିଛି ନାହିଁ। ପୋଲିସ ଆଜି ମୋତେ ବିନା କାରଣରେ ଭର୍ତ୍ତି କରିଛି। ମୁଁ ସେଦିନ ପୂର୍ବରୁ କହିଥିଲି ଯେ ସଂସାରରେ ଯଦି ପୁଅ ଝିଅ ଭୁଲ କରିବେ, ବୋପା ମା ଜେଲ୍ ଖଟିବା ପାଇଁ ପ୍ରସ୍ତୁତ ହେଇଯାନ୍ତୁ ସମସ୍ତେ। ଯେତେ ସଂସାରରେ ବାପା ମା ମାନେ ଅଛନ୍ତି, ଆପଣଙ୍କ ପୁଅ ଝିଅ ଯଦି କିଛି ଭଲ ଖରାପ କାମ କରିବେ, ବୋପା ମା ମାନେ ଜେଲ୍ ଖଟିବା ପାଇଁ ପୁରା ଝାଡ଼ପଡ଼ା ଜେଲ୍ ଖୋଲା ହେଇକି ଥୁଆ ହେଇଛି। ଆଉ ପୋଲିସ ସାଙ୍ଗେ ସାଙ୍ଗେ ତମ ଝିଅ ଭୁଲ କରିଛି, ମା ବନ୍ଧା ହେବ, ପୁଅ ଭୁଲ କଲା, ବୋପା ବନ୍ଧା ହେବ। ଆମ ସରକାର ସେଇଆ, ଆମ ମୁଖ୍ୟମନ୍ତ୍ରୀ ବି ସେଇଆ କହନ୍ତି, ମୁଁ ମାଫ କରିଦେଲି ପୋଲିସକି। କ'ଣ ମୁଖ୍ୟମନ୍ତ୍ରୀଙ୍କ ବନ୍ଧୁବାନ୍ଧବ ସେ ଥିଲେ ନା କ'ଣ? ପୋଲିସ କାହିଁକି ଏତେ ମାଫ କରାଯିବ? ପୋଲିସ କ'ଣ ଆଇନ ଉର୍ଦ୍ଧ୍ୱରେ? ଯଦି ପୋଲିସ ଆଜ୍ଞା ଆଇନ ଉର୍ଦ୍ଧ୍ୱରେ, ଆପଣ ଯଦି ଜଣେ ବାନ୍ଧିକି ନେଉଛନ୍ତି, କୋର୍ଟ କାହିଁ ତାଙ୍କୁ ବେଲ୍ ଦେଇ ଦେଉଛନ୍ତି? କୋର୍ଟ ତ କହନ୍ତି ପୋଲିସ ଠିକ୍ ନୁହନ୍ତି। ଡିଜିକି ଦେଖା କରିବାକୁ ଯାଇଥିଲି, ସିଏ କ'ଣ ତାଙ୍କର ଅମିତ ଶାହ, ଆମର ଜଣେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ସେ କହିଲେ ଟିକେ ବ୍ୟସ୍ତ ଅଛନ୍ତି ସାର୍, ଆପଣ 30 ତାରିଖ ଦିନ ଆସନ୍ତୁ, 30 ତାରିଖ ଦିନ ଆସିଲେ ଆପଣଙ୍କ କଥା ବୁଝା ହେବ। ମୁଁ କହିଲି ଆଜ୍ଞା ମୁଁ ଆସିଛି, ମୋର ଗୋଟେ ଫାଇଲ୍ ବି ସ୍ୱତନ୍ତ୍ର ହେଇଥିଲା ହଁ କମିଶନର ଅଫିସରେ, ସେ ଫାଇଲ୍ କି ଆଜ୍ଞା କୁଆଡ଼େ ଗଲା? ସେ ପେନ୍ଡ୍ରାଇଭ୍ରେ ଆଣି ଦେଇଥିଲି ସେ CCTV ଫୁଟେଜଟା, ସିଏ ବି କୁଆଡ଼େ ଗଲା? ତାର କିଛି ନାମ ନିଶାନ ନାହିଁ। ଏବେ ଚାହୁଁଛି ଆଜ୍ଞା ମୁଁ ଏ ଯୁବରାଜ ସ୍ୱାଇଁ, ଏ ନିରଞ୍ଜନ ବେହେରା, ଏମାନଙ୍କୁ ତୁରନ୍ତ ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ପ୍ରଦୀପ ଖୁଣ୍ଟିଆ ସସ୍ପେଣ୍ଡ କରନ୍ତୁ ଏମାନଙ୍କୁ।